ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଚିକେନ୍। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିକେନ୍ ମ୍ୟାରିନେସନ୍ କରିବା ପାଇଁ ଅଳ୍ପ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ 1 ଚାମଚ। ଚିକେନକୁ ଏଭଳି ଗୋଳେଇ ନେବା, ମ୍ୟାରିନେସନ୍ କରିବା। ଏଥିରେ ଚିକେନକୁ ଏମିତି ହଳଦୀ ଲୁଣ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ସୋରିଷ ତେଲ 1 ସ୍ପୁନ୍, ଜିରା ଗୋଟେ, ତେଜପତ୍ର, 2ଟି ଶୁଖିଲା ଲଙ୍କା। ପିଆଜକୁ ମୁଁ ସ୍ଲାଇସେସ୍ କାଟି ଦେଇଥିଲି, ପିଆଜ ମଧ୍ୟ ଏଡ଼୍ କରିବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ପୁରା ଫ୍ରାଏ ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଏଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲିକି ଫ୍ରାଏ କରିବା, ନହେଲେ ତାର ସ୍ମେଲଟା ରହିଲେ ତରକାରୀ ଭଲ ଟେଷ୍ଟ ଆସିବନି। ଅଦା ରସୁଣ ପେଷ୍ଟ ଆମର ପୁରା ଫ୍ରାଏ ହେଇଯାଇଛି। ଏଥିରେ ଆମେ ଜିରା ଧନିଆ ପାଉଡ଼ର ଏଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଏଡ଼୍ କରୁଛି। ହଳଦୀ ଗୁଣ୍ଡ ମୁଁ ଅଳ୍ପ ନେଇଛି। ଏଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିକି ମସଲାକୁ ଭଲିକି କଷିବି। ମସଲାକୁ ଏଭଳି ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲେ ଏହାର ଫ୍ଲେଭରଟା ବହୁତ ଭଲ ଆସିବ, କଲର୍ଟା ମଧ୍ୟ ବହୁତ ଭଲ ଆସିବ। ମସଲାରେ ମୁଁ ଅଳ୍ପ ଲୁଣ ମଧ୍ୟ ଏଡ଼୍ କରିବି। ମସଲା ଆମର ପୁରା ଏଇଟା କଷା ହେଇଯାଇଛି, ତେଲ ମଧ୍ୟ ବାହାରିଗଲାଣି। ଏଥିରେ ମୁଁ ଚିକେନ୍ ମସଲା ଏଡ଼୍ କରିବି 1 ଚାମଚ। ଏଥିରେ ମୁଁ ଦେଖନ୍ତୁ ହଳଦୀ ଲୁଣ ଦେଇକି ମ୍ୟାରିନେସନ୍ କରି ରଖିଥିଲି। ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏଥିରେ ଏବେ ମୁଁ ଚିକେନକୁ ଏଡ଼୍ କରିବି। ଭଲିକି ଆମେ କଷିବା 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କରିକି। ମସଲା ପୁରା ଆବଜର୍ଭ ହେଲା ପର୍ଯ୍ୟନ୍ତ କଷିବେ, ନହେଲେ ମାଂସରେ ମସଲା ଭେଦିବନି, ଆଇଁଷିଆ ଲାଗିବ ମାଂସଟା। ଚିକେନ୍ ଆମର ପୁରା କଷା ହେଇଯାଇଛି, ଏହାର ତେଲ ମଧ୍ୟ ବାହାରିଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏଥିରେ ଏବେ ଆମେ ପାଣି ଏଡ଼୍ କରିବା। ଚିକେନରେ ମୁଁ ପାଣି ଏଡ଼୍ କଲା ପରେ ଦେଖନ୍ତୁ କଟା ହେଇକି ରଖାହେଇଛି ଟମାଟୋ, 2ଟି ଟମାଟୋ ନେଇଥିଲି, ଟମାଟୋକୁ ମୁଁ ଏଥିରେ ଏଡ଼୍ କରିବି। ଟମାଟୋ ଏଡ଼୍ କଲା ପରେ ଏଥିରେ ମୁଁ ଢାଙ୍କୁଣୀ ଲଗେଇଦେବି 10-12 ମିନିଟ୍। ଚିକେନ୍ ଆମର ବଏଲ୍ ହେଇ ହେଇ ଆସିଲାଣି, ଟମାଟୋ ମଧ୍ୟ ପୁରା ବଏଲ୍ ହେଇଯାଇଛି। ଏହାକୁ ଅଳ୍ପ ଏମିତି ଘାଣ୍ଟି ନେବା। ଚିକେନରେ ଆମର ଆଉ ଅଳ୍ପ ପାଣି ଅଛି। ଏଥିରେ ଆମେ ଢାଙ୍କୁଣୀ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି, ଏହାର ପାଣି ମଧ୍ୟ ପୁରା ଶୁଖିଯାଇଛି। ଫାଇନାଲି ତରକାରୀ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ସର୍ଭ ମଧ୍ୟ ମୁଁ କରିଦେଇଛି। ଏହା ଦେଖିବାରେ ଯେମିତି ସୁନ୍ଦର, ଖାଇବା ବି ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.